ଓମ୍ ଶାନ୍ତି। 22/9/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ପ୍ରତିଜ୍ଞା ହେଲା, ଯେ ପର୍ଯ୍ୟନ୍ତ ଆମେ ପବିତ୍ର ନ ହୋଇଛୁ ସେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଥିବୁ, ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିବୁ। ତୁମମାନଙ୍କର ପ୍ରତିଜ୍ଞା ହେଲା, ଯେ ପର୍ଯ୍ୟନ୍ତ ଆମେ ପବିତ୍ର ନ ହୋଇଛୁ ସେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଥିବୁ, ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିବୁ। ପ୍ରଶ୍ନ, ବୁଦ୍ଧିମାନ ସନ୍ତାନମାନେ ସମୟକୁ ଦେଖି କେଉଁ ପ୍ରକାରର ପୁରୁଷାର୍ଥ କରିବେ? ବୁଦ୍ଧିମାନ ସନ୍ତାନମାନେ ସମୟକୁ ଦେଖି କେଉଁ ପ୍ରକାରର ପୁରୁଷାର୍ଥ କରିବେ? ଉତ୍ତର, ଅନ୍ତିମ ସମୟରେ ଯେତେବେଳେ ଶରୀର ଛାଡ଼ିବୁ, ସେତେବେଳେ କେବଳ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ, ଆଉ କିଛି ବି ମନେ ନ ପଡ଼ୁ। ଏହିଭଳି ପୁରୁଷାର୍ଥ ବୁଦ୍ଧିମାନ ସନ୍ତାନମାନେ ଏବେଠାରୁ ହିଁ କରିଚାଲିବେ। କାହିଁକି ନା ତୁମକୁ କର୍ମାତୀତ ହୋଇ ଘରକୁ ଯିବାର ଅଛି। ସେଥିପାଇଁ ଏହି ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଚାଲ। ସବୁବେଳେ ଭାବ, ମୁଁ ଏବେ ବାବାଙ୍କ ପାଖକୁ ଯିବି। ଗୀତ, ନା वह हमसे जुदा होंगे, ନା हम उनसे जुदा होंगे। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବେହଦର ପିତାଙ୍କ ସମ୍ମୁଖରେ ପିଲାମାନେ ପ୍ରତିଜ୍ଞା କରୁଛନ୍ତି, ବାବା, ଆମେ ଆପଣଙ୍କର ହୋଇଛୁ। ଆପଣଙ୍କୁ ମନେ ପକାଇବା ଦ୍ୱାରା ଅନ୍ତିମ ସମୟ ପୂର୍ବରୁ ବା ଶାନ୍ତିଧାମରେ ପହଞ୍ଚିବା ପୂର୍ବରୁ ଆମର ଜନ୍ମ ଜନ୍ମାନ୍ତରର ପାପ ଯାହାକି ଆମ ମୁଣ୍ଡ ଉପରେ ରହିଛି, ତାହା ଭସ୍ମ ହୋଇଯିବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଇଛି। ଆଉ କୌଣସି ଉପାୟ ନାହିଁ। ପତିତ ପାବନ କିମ୍ବା ଶ୍ରୀ ଶ୍ରୀ 108 ଜଗତଗୁରୁ ଜଣକୁ ହିଁ କୁହାଯାଉଛି। ସେ ହିଁ ଜଗତର ପିତା, ଜଗତର ଶିକ୍ଷକ, ଜଗତର ଗୁରୁ ଅଟନ୍ତି। ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ହିଁ ଦେଇଥାନ୍ତି। ଏହା ପତିତ ଦୁନିଆ ଅଟେ। ଏଠାରେ ଜଣେ ହେଲେ ବି ପବିତ୍ର ରହିବା ଅସମ୍ଭବ। ପତିତ ପାବନ ବାବା ହିଁ ସମସ୍ତଙ୍କର ସଦ୍ଗତି କରିଥାନ୍ତି। ତୁମେ ମଧ୍ୟ ତାଙ୍କର ସନ୍ତାନ ହୋଇଛ। ତୁମେ ଶିଖୁଛ ଯେ ଜଗତକୁ ପବିତ୍ର କିପରି କରିବୁ। ଶିବଙ୍କ ଆଗରେ ତ୍ରିମୂର୍ତ୍ତି ଚିତ୍ର ଦରକାର। ଏହା ମଧ୍ୟ ଲେଖିବାକୁ ହେବ ଯେ ଦୈବୀ ସାର୍ବଭୌମତ୍ୱ ଆପଣଙ୍କର ଜନ୍ମସିଦ୍ଧ ଅଧିକାର। ତାହା ପୁଣି ଏବେ କଳ୍ପର ସଙ୍ଗମ ଯୁଗରେ ମିଳୁଛି। ସ୍ପଷ୍ଟ ଭାବରେ ନ ଲେଖିଲେ ମନୁଷ୍ୟ କିଛି ବୁଝିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, କେବଳ ଯେଉଁ ବିକେ ନାମ ରହିଛି, ସେଥିରେ ପ୍ରଜାପିତା ଅକ୍ଷର ନିଶ୍ଚିତ ଲେଖିବା ଦରକାର। କାହିଁକି ନା ବ୍ରହ୍ମା ନାମ ମଧ୍ୟ ଅନେକଙ୍କର ରହିଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲେଖିବା ଆବଶ୍ୟକ। ତୁମେ ଜାଣୁଛ ଯେ ପଥର ସମାନ ବିଶ୍ୱକୁ ପବିତ୍ର ପାରସ ଏକମାତ୍ର ବାବା ହିଁ କରିବେ। ଏହି ସମୟରେ ଜଣେ ମନୁଷ୍ୟ ମଧ୍ୟ ପବିତ୍ର ନାହାନ୍ତି। ସମସ୍ତେ ଜଣେ ଜଣଙ୍କ ସହିତ ଲଢ଼େଇ କରୁଛନ୍ତି, ଗାଳି ମଧ୍ୟ ଦେଉଛନ୍ତି, ବାବାଙ୍କ ପାଇଁ ବି କହିଦେଉଛନ୍ତି, କଚ୍ଛ ମଚ୍ଛ ଅବତାର ନେଇଥିଲେ। ଅବତାର କାହାକୁ କୁହାଯାଇଛି, ଏହା ମଧ୍ୟ ବୁଝୁନାହାନ୍ତି। ଅବତାର ତ ଜଣଙ୍କର ହୋଇଥାଏ, ସେ ମଧ୍ୟ ଅଲୌକିକ ଭାବରେ ଶରୀରରେ ପ୍ରବେଶ କରି ବିଶ୍ୱକୁ ପବିତ୍ର କରିଥାନ୍ତି। ଅନ୍ୟ ଆତ୍ମାମାନେ ତ ନିଜ ନିଜର ଶରୀର ନେଇଥାନ୍ତି। ଶିବ ବାବାଙ୍କର ତ ନିଜର ଶରୀର ନାହିଁ, କିନ୍ତୁ ସିଏ ଜ୍ଞାନର ସାଗର ଅଟନ୍ତି। କିନ୍ତୁ ଜ୍ଞାନ କିପରି ଦେବେ? ଶରୀର ଦରକାର ନା। ଏହି କଥାକୁ ତୁମମାନଙ୍କ ବିନା ଆଉ କେହି ହେଲେ ଜାଣନ୍ତି ନାହିଁ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବା, ଏହା ବାହାଦୁରୀର କାମ ଅଟେ। ମହାବୀର ଅର୍ଥାତ୍ ବୀରପଣିଆ ଦେଖାଇବା, ଏହା ମଧ୍ୟ ବୀରପଣିଆ ଅଟେ। ଯେଉଁ କାମ ସନ୍ନ୍ୟାସୀ କରିପାରିବେ ନାହିଁ, ତାହା ତୁମେ କରିପାରିବ। ବାବା ଶ୍ରୀମତ ଦେଉଛନ୍ତି ଯେ ତୁମେ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ରୁହ, ତାହାହେଲେ ଉଚ୍ଚ ପଦ ପାଇପାରିବ। ନଚେତ୍ ବିଶ୍ୱର ବାଦଶାହୀ କିପରି ମିଳିବ? ଏହା ହେଉଛି ନରରୁ ନାରାୟଣ ହେବା ପାଇଁ ପାଠପଢ଼ା। ଏହା ପାଠଶାଳା ଅଟେ। ଅନେକ ଆସି ପାଠ ପଢ଼ିଥାନ୍ତି। ସେଥିପାଇଁ ଲେଖ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା ସମ୍ପୂର୍ଣ୍ଣ ଠିକ୍ ଶବ୍ଦ ଅଟେ। ଭାରତବାସୀ ଜାଣନ୍ତି ଯେ ଆମେ ବିଶ୍ୱର ମାଲିକ ଥିଲୁ। ଏହା କାଲିର କଥା ଅଟେ।
ଏ ପର୍ଯ୍ୟନ୍ତ ମଧ୍ୟ ରାଧାକୃଷ୍ଣ ଅଥବା ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଗଢ଼ା ହୋଇ ଚାଲିଛି। କେହି ପୁଣି ପତିତ ମନୁଷ୍ୟଙ୍କର ମଧ୍ୟ ମନ୍ଦିର ତିଆରି କରୁଛନ୍ତି। ଦ୍ୱାପରଠାରୁ ପତିତ ମନୁଷ୍ୟ ରହିଛନ୍ତି। କେଉଁଠି ଶିବଙ୍କର ମନ୍ଦିର, କେଉଁଠାରେ ଦେବତାମାନଙ୍କର ମନ୍ଦିର, କେଉଁଠି ପୁଣି ଏଇ ପତିତ ମନୁଷ୍ୟମାନଙ୍କର ମନ୍ଦିର ତିଆରି କରାଯାଉଛି। ବିଚାର କର, ଏମାନେ କ'ଣ ଦେବତା ଅଟନ୍ତି? ତେଣୁ ବାବା ବୁଝାଉଛନ୍ତି ଯେ ଏହି କଥା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରିବାର ଅଛି। ବାବା ତ ବୁଝାଉଛନ୍ତି ଯେ ଦିନକୁ ଦିନ ଲେଖା ବଦଳିଯିବ। ଏପରି ନୁହେଁ ପୂର୍ବେ କାହିଁକି ଏଭଳି କହିଲେ ନାହିଁ। ଏପରି କହିବା ଠିକ୍ ନାହିଁ ଯେ ପୂର୍ବରୁ କାହିଁକି ମନ୍ମନା ଭବର ଅର୍ଥ ବୁଝାଇଲ ନାହିଁ। ଆରେ, ପ୍ରଥମରୁ କ'ଣ ଏପରି ଯୋଗଯୁକ୍ତ ସ୍ଥିତିରେ ରହିପାରିବ? ବହୁତ କମ୍ ସନ୍ତାନ ଅଛନ୍ତି ଯିଏ ପ୍ରତ୍ୟେକ କଥାର ଉତ୍ତର ଭଲ ଭାବରେ ଦେଇପାରିବେ। ଭାଗ୍ୟରେ ଶ୍ରେଷ୍ଠ ପଦ ନଥିଲେ ଶିକ୍ଷକ ମଧ୍ୟ କ'ଣ କରିବେ? ଏପରି ତ ନୁହେଁ ଆଶୀର୍ବାଦ ଦେଇ ବାବା ଶ୍ରେଷ୍ଠ କରିଦେବେ। ନିଜକୁ ଦେଖିବାର ଅଛି ଯେ ମୁଁ କିପରି ସେବା କରୁଛି। ବିଚାର ସାଗର ମନ୍ଥନ ଚାଲିବା ଦରକାର। ଗୀତାର ଭଗବାନ କିଏ? ଏହି ଚିତ୍ର ସବୁଠାରୁ ମୁଖ୍ୟ ଅଟେ। ଭଗବାନ ନିରାକାର ଅଟନ୍ତି। ସେ ବ୍ରହ୍ମାଙ୍କ ଶରୀର ବିନା କିଛି ମଧ୍ୟ ଶୁଣାଇ ପାରିବେ ନାହିଁ। ସେ ସଙ୍ଗମ ଯୁଗରେ ହିଁ ବ୍ରହ୍ମାଙ୍କ ଶରୀରର ମାଧ୍ୟମ ନେଇ ଆସୁଛନ୍ତି। ନଚେତ୍ ବ୍ରହ୍ମା, ବିଷ୍ଣୁ, ଶଙ୍କର କ'ଣ ପାଇଁ ଅଛନ୍ତି? ଜୀବନ କାହାଣୀ ଦରକାର ନା? କେହି ମଧ୍ୟ ଜାଣିନାହାନ୍ତି। ବ୍ରହ୍ମାଙ୍କ ପାଇଁ କହିଥାନ୍ତି ଯେ ସହସ୍ର ଭୁଜାଧାରୀ ବ୍ରହ୍ମାଙ୍କ ପାଖକୁ ଯାଅ, ହଜାର ଭୁଜାଧାରୀଙ୍କ ପାଖକୁ ଯାଅ। ଏହା ଉପରେ ମଧ୍ୟ ଏକ କାହାଣୀ ତିଆରି ହୋଇଛି। ପ୍ରଜାପିତା ବ୍ରହ୍ମାଙ୍କର ଏତେ ଢେର ସନ୍ତାନ ଅଛନ୍ତି ନା, ଏଠାକୁ ଆସିଥାନ୍ତି ପବିତ୍ର ହେବା ପାଇଁ। ଜନ୍ମ ଜନ୍ମାନ୍ତର ଧରି ଅପବିତ୍ର ହୋଇ ଆସିଛନ୍ତି। ଏବେ ପୁରା ପବିତ୍ର ହେବାର ଅଛି। ଶ୍ରୀମତ ମିଳୁଛି ଯେ ମାମେକମ୍ ୟାଦ କର। କେତେ ଜଣଙ୍କର ତ ଏ ପର୍ଯ୍ୟନ୍ତ ମଧ୍ୟ ବୁଦ୍ଧିରେ ଆସୁନାହିଁ ଯେ ଆମେ କିପରି ମନେ ପକାଇବୁ। ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ବାବାଙ୍କର ହୋଇ ବିକର୍ମାଜିତ ନ ହେଲେ ପାପ କଟିବ ନାହିଁ। ଯୋଗଯୁକ୍ତ ନ ହେଲେ କ'ଣ ପଦ ପାଇବେ? ଯଦିଓ ସମର୍ପିତ ହୋଇଛନ୍ତି, କିନ୍ତୁ ସେଥିରେ କ'ଣ ଲାଭ ରହିଛି? ଯେତେବେଳ ପର୍ଯ୍ୟନ୍ତ ପୁଣ୍ୟ ଆତ୍ମା ହୋଇ ଅନ୍ୟମାନଙ୍କୁ ପୁଣ୍ୟାତ୍ମା ନ କରାଇଛ, ସେ ପର୍ଯ୍ୟନ୍ତ ଉଚ୍ଚ ପଦ ପାଇପାରିବ ନାହିଁ। ଯେତେ ଅଳ୍ପ ମନେ ପକାଇବ, ନୀଚ ପଦ ପାଇବ। ଡବଲ ମୁକୁଟଧାରୀ କିପରି ହେବ? ପୁଣି ପୁରୁଷାର୍ଥର ନମ୍ବର ଅନୁସାରେ ଡେରିରେ ଆସିବ। ଏପରି ନୁହେଁ ଯେ ଆମେ ସବୁକିଛି ସମର୍ପଣ କରିଦେଲୁ, ଏଣୁ ଡବଲ ମୁକୁଟଧାରୀ ହେବୁ। ନୁହେଁ, ପ୍ରଥମେ ଦାସଦାସୀ ହେବେ, ତାପରେ ଶେଷକୁ ଛୋଟିଆ ପଦ ମିଳିବ। ଅନେକଙ୍କୁ ଏହି ଅହଙ୍କାର ରହିଥାଏ ଯେ ମୁଁ ତ ସମର୍ପିତ ଅଟେ। ଆରେ, ବାବାଙ୍କ ସ୍ମୃତି ବିନା କ'ଣ ଶ୍ରେଷ୍ଠ ହୋଇପାରିବ? ଦାସଦାସୀ ହେବାଠାରୁ ତ ସାହୁକାର ପ୍ରଜା ହେବା ଭଲ। ଦାସଦାସୀ କ'ଣ କୃଷ୍ଣଙ୍କ ସାଥିରେ ଝୁଲି ପାରିବେ? ଏହା ବହୁତ ବୁଝିବାର କଥା ଅଟେ। ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଅଳ୍ପରେ ଖୁସି ହୋଇଯାଅ ନାହିଁ, ମୁଁ ତ ରାଜା ହେବି। ଏଭଳି ତ ପୁଣି ଅନେକ ରାଜା ହୋଇଯିବେ। ବାବା କହୁଛନ୍ତି ଯେ ଯୋଗର ଯାତ୍ରା ହିଁ ମୁଖ୍ୟ ଅଟେ। ଯିଏ ଭଲ ଭାବରେ ଯୋଗଯୁକ୍ତ ରହିଥାନ୍ତି, ସେ ଖୁସିରେ ରହିଥାନ୍ତି। ବାବା ବୁଝାଉଛନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ନେଇଥାଏ। ସତ୍ୟଯୁଗରେ ଖୁସିରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ନେଇଥାନ୍ତି। ଏଠାରେ ତ କେହି ଶରୀର ଛାଡ଼ିଲେ କାନ୍ଦି ପକାଇଥାନ୍ତି। ସତ୍ୟଯୁଗର କଥା ହିଁ ଭୁଲି ଯାଇଛନ୍ତି। ସେଠାରେ ତ ଶରୀର ଏପରି ଛାଡ଼ିବେ ଯେପରି ସର୍ପର ଉଦାହରଣ ରହିଛି ନା। ତୁମେ ଜାଣୁଛ ଯେ ଆମେ ଆତ୍ମା ଅଟୁ। ଏହି ପୁରୁଣା ଶରୀର ଏବେ ଛାଡ଼ିବାର ଅଛି। ଚତୁର ପିଲାମାନେ ଯେଉଁମାନେ କି ବାବାଙ୍କର ସ୍ମୃତିରେ ରହିଥାନ୍ତି, ସେମାନେ ତ କହନ୍ତି ଯେ ବାବାଙ୍କ ସ୍ମୃତିରେ ହିଁ ଶରୀର ଛାଡ଼ିବୁ, ପୁଣି ଯାଇ ବାବାଙ୍କ ସହିତ ମିଶିବୁ। କୌଣସି ମନୁଷ୍ୟ ମାତ୍ରକୁ ଏକଥା ଜଣା ନାହିଁ ଯେ କିପରି ଭଗବାନଙ୍କ ସହ ମିଶିପାରିବୁ। ତୁମମାନଙ୍କୁ ରାସ୍ତା ମିଳିଛି, ଏବେ ପୁରୁଷାର୍ଥ କରୁଛ। ଜୀବଦଶାରୁ ବଞ୍ଚି ଥାଉ ଥାଉ ମରି ତ ଯାଇଛ, କିନ୍ତୁ ଆତ୍ମା ପବିତ୍ର ହେବା ଦରକାର। ପବିତ୍ର ହୋଇ ପୁଣି ଏହି ପୁରୁଣା ଶରୀର ଛାଡ଼ିଯିବାର ଅଛି। ବୁଝିଥାନ୍ତି ଯେ କର୍ମାତୀତ ଅବସ୍ଥା ହୋଇଗଲେ ଏହି ଶରୀର ଛାଡ଼ିବୁ।
ପରନ୍ତୁ କର୍ମାତୀତ ଅବସ୍ଥା ହେଲେ ସ୍ୱତଃ ଶରୀର ଆତ୍ମାରୁ ଅଲଗା ହୋଇଯିବ। ବାସ୍, ଆମେ ବାବାଙ୍କ ପାଖରେ ଯାଇ ରହିବୁ। ଏହି ପୁରୁଣା ଶରୀର ପ୍ରତି ଯେପରି ଘୃଣା ଆସୁଛି, ସର୍ପର ପୁରୁଣା ଖୋଳ ପ୍ରତି ଘୃଣା ଆସୁଥିବ ନା? ତୁମର ନୂଆ ଶରୀର ତିଆରି ହେଉଛି। ପରନ୍ତୁ ଯେବେ କର୍ମାତୀତ ଅବସ୍ଥା ହେବ, ଅନ୍ତିମ ସମୟରେ ହିଁ ତୁମର ଏପରି ଅବସ୍ଥା ହେବ। ବାସ୍, ଏବେ ଆମେ ଯାଉଛୁ। ଲଢ଼େଇ ପାଇଁ ମଧ୍ୟ ପୂରା ପ୍ରସ୍ତୁତି ଚାଲିବ। ବିନାଶର ସମସ୍ତ ଆଧାର ଆମର କର୍ମାତୀତ ଅବସ୍ଥା ଉପରେ ରହିଛି। ଅନ୍ତିମ ସମୟରେ କର୍ମାତୀତ ଅବସ୍ଥାକୁ କ୍ରମାନୁସାରେ ସବୁ ପହଞ୍ଚିଯିବେ। କେତେ ଫାଇଦା ରହିଛି। ତୁମେ ବିଶ୍ୱର ମାଲିକ ହେଉଛ, ତେଣୁ ବାବାଙ୍କୁ କେତେ ସ୍ନେହରେ ମନେ ପକାଇବା ଦରକାର। ତୁମେ ଦେଖିବ, କେତେକ ଏପରି ମଧ୍ୟ ବାହାରିବେ ଯେଉଁମାନେ ଉଠିଲା ବସିଲା ବେଳେ ବାବାଙ୍କୁ ମନେ ପକାଉଥିବେ। ମୃତ୍ୟୁ ସାମ୍ନାରେ ଛିଡ଼ା ହୋଇଛି। ଖବରକାଗଜରେ ଏପରି ଲେଖନ୍ତି ଯେପରି ବର୍ତ୍ତମାନ ହିଁ ଲଢ଼େଇ ଲାଗିଯିବ। ବଡ଼ ଧରଣର ଲଢ଼େଇ ଲାଗିଲେ ବମ୍ସ ଆଦି ପକାଇବେ, ଡେରି ଲାଗିବ ନାହିଁ। ଚତୁର ପିଲାମାନେ ବୁଝିଥାନ୍ତି। ଯେଉଁମାନେ ଅଜ୍ଞାନୀ ସେମାନେ କିଛି ବୁଝିପାରନ୍ତି ନାହିଁ। ଟିକିଏ ବି ହେଲେ ଧାରଣା ହୋଇନଥାଏ। ଭଲେ ହଁ ହଁ କରିଥାନ୍ତି, କିଛି ହେଲେ ବୁଝନ୍ତି ନାହିଁ। ଯୋଗଯୁକ୍ତ ରହିନଥାନ୍ତି। ଯେଉଁମାନେ ଦେହ ଅଭିମାନରେ ରହିଥାନ୍ତି, ଏହି ପତିତ ଦୁନିଆ ତାଙ୍କର ସ୍ମୃତିରେ ରହିଥାଏ। ସେମାନେ ବା କ'ଣ ବୁଝିପାରିବେ? ଏବେ ବାବା କହୁଛନ୍ତି, ଦେହୀ ଅଭିମାନୀ ହୁଅ। ଦେହକୁ ଭୁଲି ଯିବାର ଅଛି। ଅନ୍ତିମ ସମୟରେ ତୁମେ ବହୁତ ପ୍ରୟାସ କରିବ। ଏବେ ତୁମେ ବୁଝିପାରୁନାହଁ। ଶେଷ ସମୟରେ ବହୁତ ବହୁତ ପଶ୍ଚାତାପ କରିବ। ବାବା ସାକ୍ଷାତକାର ମଧ୍ୟ କରାଇବେ। ଏହି ଏହି ପାପ କରିଛ, ଏବେ ଦଣ୍ଡ ଭୋଗ କରି ପଦ ମଧ୍ୟ ଦେଖ। ପ୍ରାରମ୍ଭରେ ମଧ୍ୟ ଏହିପରି ସାକ୍ଷାତକାର କରୁଥିଲେ, ପୁଣି ଶେଷରେ ମଧ୍ୟ ଏହିପରି ସାକ୍ଷାତକାର କରିବେ। ବାବା କହୁଛନ୍ତି ଯେ ନିଜର ଇଜ୍ଜତ ହରାଅ ନାହିଁ। ପାଠପଢ଼ାରେ ଲାଗିଯିବା ପାଇଁ ପୁରୁଷାର୍ଥ କରି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ସେ ହିଁ ପତିତ ପାବନ ଅଟନ୍ତି। ଦୁନିଆରେ କେହି ହେଲେ ପତିତ ପାବନ ନୁହନ୍ତି। ଶିବ ଭଗବାନୁବାଚ। ଯେହେତୁ କହୁଛନ୍ତି ଯେ ସମସ୍ତଙ୍କର ସଦ୍ଗତିଦାତା ପତିତ ପାବନ ଜଣେ ଅଟନ୍ତି, ତାଙ୍କୁ ହିଁ ସମସ୍ତେ ମନେ ପକାନ୍ତି। ପରନ୍ତୁ ଯଦି ନିଜକୁ ଆତ୍ମା ବିନ୍ଦୁ ଭାବିବ, ତେବେ ବାବାଙ୍କର ସ୍ମୃତି ଆସିବ। ତୁମେ ଜାଣୁଛ ଯେ ଆମ ଆତ୍ମା ମଧ୍ୟରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ତାହା କେବେ ବିନାଶ ହେବାର ନାହିଁ। ଏହାକୁ ବୁଝିବା କୌଣସି ମାଉସୀ ଘର କଥା ନୁହଁ। ଭୁଲି ଯାଇଥାନ୍ତି, ଏଣୁ କାହାକୁ ବୁଝାଇ ପାରନ୍ତି ନାହିଁ। ଦେହ ଅଭିମାନ ବିଲକୁଲ ସମସ୍ତଙ୍କୁ ମାରି ଦେଇଛି। ଏହା ମୃତ୍ୟୁଲୋକ ହୋଇଯାଇଛି। ସମସ୍ତେ ଅସମୟରେ ମୃତ୍ୟୁବରଣ କରୁଛନ୍ତି। ଯେପରି ଜୀବଜନ୍ତୁ ପଶୁପକ୍ଷୀ ଭଳି ମନୁଷ୍ୟ ମଧ୍ୟ ମରିଯାଉଛନ୍ତି। ଫରକ କିଛି ହେଲେ ନାହିଁ। ଲକ୍ଷ୍ମୀନାରାୟଣ ତ ଅମର ଲୋକର ମାଲିକ ଅଟନ୍ତି ନା? ଅକାଳ ମୃତ୍ୟୁ ସେଠାରେ ହୋଇନଥାଏ। ଦୁଃଖ ହିଁ ନାହିଁ। ଏଠାରେ ତ ଦୁଃଖ ହେଲେ ଆତ୍ମହତ୍ୟା କରିଥାନ୍ତି। ଅକାଳ ମୃତ୍ୟୁ ନିଜେ ହିଁ ନେଇ ଆସନ୍ତି। ଏହି ଲକ୍ଷ୍ୟ ବଡ଼ ଉଚ୍ଚ ଅଟେ। କେବେ ବି କୁଦୃଷ୍ଟି ନ ହେଉ। ଏଥିରେ ବହୁତ ପରିଶ୍ରମ ରହିଛି। ଏତେ ଉଚ୍ଚ ପଦ ପାଇବା କୌଣସି ମାଉସୀ ଘର କଥା ନୁହଁ। ବାହାଦୁରୀ ଦରକାର। ନଚେତ ଅଳ୍ପ କଥାରେ ହିଁ ଡରି ଯାଇଥାନ୍ତି। କୌଣସି ବଦମାସ ଭିତରକୁ ପଶି ଆସି ହାତ ଲଗାଇବ ତ ତାକୁ ପିଟି ବାହାର କରିଦେବା ଦରକାର। ଭୀରୁ ହେବା ଉଚିତ ନୁହେଁ। ଶିବ ଶକ୍ତି ପାଣ୍ଡବ ସେନା ଗାୟନ ରହିଛି ନା? ଯେଉଁମାନେ କି ସ୍ୱର୍ଗର ଦ୍ୱାର ଖୋଲିଛନ୍ତି। ବାହାଦୁର ହେବା ପାଇଁ ଚାହୁଁଛ ତ ପୁଣି ଏହିପରି ବାହାଦୁରୀ ମଧ୍ୟ ଦରକାର। ଯେବେ ସର୍ବଶକ୍ତିମାନ ବାବାଙ୍କ ସ୍ମୃତିରେ ରହିବ, ତେବେ ବାବାଙ୍କଠାରୁ ଶକ୍ତି ମିଳିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାର ଅଛି। ଏହି ଯୋଗ ଅଗ୍ନିରେ ହିଁ ବିକର୍ମ ବିନାଶ ହେବ। ପୁଣି ବିକର୍ମାଜିତ ରାଜା ହୋଇଯିବ। ଯୋଗଯୁକ୍ତ ହେବା ପାଇଁ ପରିଶ୍ରମ କରିବାକୁ ହେବ। ଯିଏ କରିବ ସିଏ ପାଇବ। ଅନ୍ୟମାନଙ୍କୁ ମଧ୍ୟ ସାବଧାନ କରିବାର ଅଛି। ଯୋଗର ଯାତ୍ରା ଦ୍ୱାରା ହିଁ ବେଡ଼ା ପାର ହେବ। ପାଠପଢ଼ାକୁ ଯାତ୍ରା କୁହାଯିବ ନାହିଁ। ତାହା ଅଟେ ସ୍ଥୂଳ ଯାତ୍ରା। ଏହା ଅଟେ ଆତ୍ମାର ଯାତ୍ରା। ସିଧା ଶାନ୍ତିଧାମ, ନିଜ ଘରକୁ ଚାଲିଯିବ। ବାବା ବି ଘରେ ରହୁଛନ୍ତି। ମୋତେ ମନେ ପକାଇ ତୁମେ ଘରେ ପହଞ୍ଚିଯିବ। ଏଠାରେ ସମସ୍ତଙ୍କୁ ଅଭିନୟ କରିବାର ଅଛି। ଡ୍ରାମା ତ ଅବିନାଶୀ ଚାଲିବ।
ପିଲାମାନଙ୍କୁ ବୁଝାଉଛନ୍ତି ଯେ ପ୍ରଥମତଃ ବାବାଙ୍କର ସ୍ମୃତିରେ ରୁହ ଏବଂ ପବିତ୍ର ହୁଅ, ଦୈବୀ ଗୁଣ ଧାରଣ କର ଏବଂ ଯେତେ ସେବା କରିବ ସେତେ ଉଚ୍ଚ ପଦ ପାଇବ। କଲ୍ୟାଣକାରୀ ନିଶ୍ଚୟ ହେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ମନେ ରହୁ ଯେ ସର୍ବଶକ୍ତିମାନ ବାବା ଆମ ସାଥିରେ ଅଛନ୍ତି। ଏହି ସ୍ମୃତି ଦ୍ୱାରା ଆତ୍ମାରେ ଶକ୍ତି ପ୍ରବେଶ କରିବ, ବିକର୍ମ ଭସ୍ମ ହେବ। ଯେହେତୁ ଶିବଶକ୍ତି ପାଣ୍ଡବ ସେନା ନାମ ରଖାଯାଇଛି, ତେଣୁ ବାହାଦୁରୀ ଦେଖାଇବାର ଅଛି, ଭୀରୁ ହେବାର ନାହିଁ। 2 ନମ୍ବର ପଏଣ୍ଟ, ବଞ୍ଚିଥାଉ ଥାଉ ମରିବା ପରେ ଏହି ଅହଙ୍କାର ନ ଆସୁ ଯେ ମୁଁ ତ ସମର୍ପିତ ଅଟେ। ସମର୍ପିତ ହେବା ପରେ ପୁଣ୍ୟ ଆତ୍ମା ହୋଇ ଅନ୍ୟକୁ ମଧ୍ୟ ପୁଣ୍ୟ ଆତ୍ମା କର। ଏଥିରେ ହିଁ ଫାଇଦା ଅଛି। ବରଦାନ, ନିଜର ଶୁଭ ଭାବନା ଦ୍ୱାରା ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରୁଥିବା ସର୍ବଦା ଶକ୍ତି ସ୍ୱରୂପ ହୁଅ। ନିଜର ଶୁଭ ଭାବନା ଦ୍ୱାରା ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରୁଥିବା ସର୍ବଦା ଶକ୍ତି ସ୍ୱରୂପ ହୁଅ। ସେବାଧାରୀ ପିଲାମାନଙ୍କର ବିଶେଷ ସେବା ହେଲା ନିଜେ ଶକ୍ତି ସ୍ୱରୂପ ସ୍ଥିତିରେ ରହିବା ଏବଂ ସମସ୍ତଙ୍କୁ ଶକ୍ତି ସ୍ୱରୂପ କରିବା, ଅର୍ଥାତ୍ ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରିବା। ସେଥିପାଇଁ ସର୍ବଦା ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନା ସ୍ୱରୂପ ହୁଅ। ଶୁଭ ଭାବନାର ଅର୍ଥ ଏହା ନୁହେଁ ଯେ କାହା ପ୍ରତି ଭାବନା ରଖୁ ରଖୁ ତା ପ୍ରତି ମୋହ ଆସିଯାଉ। ଏହିଭଳି ଭୁଲ କରିବାର ନାହିଁ। ଶୁଭ ଭାବନା ମଧ୍ୟ ବେହଦର ହେବା ଆବଶ୍ୟକ। ଜଣଙ୍କ ପ୍ରତି ବିଶେଷ ଭାବନା ରଖିବା ମଧ୍ୟ କ୍ଷତିକାରକ ଅଟେ। ସେଥିପାଇଁ ସର୍ବଦା ବେହଦ ସ୍ଥିତିରେ ସ୍ଥିତ ହୋଇ ନିର୍ବଳ ଆତ୍ମାମାନଙ୍କୁ ନିଜର ପ୍ରାପ୍ତ କରିଥିବା ଶକ୍ତି ଆଧାରରେ ଶକ୍ତି ସ୍ୱରୂପ କର। ସ୍ଲୋଗାନ, ଦିବ୍ୟ ଗୁଣର ଅଳଙ୍କାର ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ଶୋଭା। ସେଥିପାଇଁ ସର୍ବଦା ଅଳଙ୍କାରୀ ହୋଇ ରୁହ, ଦେହ ଅହଙ୍କାରୀ ନୁହେଁ। ଦିବ୍ୟ ଗୁଣର ଅଳଙ୍କାର ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ଶୋଭା। ସେଥିପାଇଁ ସର୍ବଦା ଅଳଙ୍କାରୀ ହୋଇ ରୁହ, ଦେହ ଅହଙ୍କାରୀ ନୁହେଁ। ଓମ୍ ଶାନ୍ତି।